Welcome back to our English class. Today's topic is about active voice and passive voice. Active voice, passive voice ର ସେଣ୍ଟେନ୍ସ କେତେବେଳେ ୟୁଜ୍ କରାଯାଏ ମୁଁ ପ୍ରଥମେ କହୁଛି। ତାପରେ ଆମେ ଷ୍ଟ୍ରିକ୍ଟ ଡିସିପ୍ଲିନ୍ ରୁଲ୍ସକୁ ଆମେ ଯିବା। ଷ୍ଟ୍ରିକ୍ଟ ଡିସିପ୍ଲିନ୍ ରୁଲ୍ସ ଭିତରେ ଜାଣିପାରିବା ଆମେ ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସ କିପରି ଚେଞ୍ଜ କରିବା, ପାସିଭରୁ ଆକ୍ଟିଭ କିପରି ଚେଞ୍ଜ କରିବା। ଏଠି ମୁଁ ଫାଷ୍ଟ ବିଗନର୍ସମାନଙ୍କ ପାଇଁ କହିବାକୁ ଚାହେଁ ଯେ ଆମେ କେତେ ଗୁଡ଼ିଏ ଷ୍ଟେପ୍ ଦେଇକି ଗଲେ ଆମେ ଆକ୍ଟିଭ ପାସିଭ୍ ପାଖରେ ପହଞ୍ଚି ପାରିବା। ଆକ୍ଟିଭ ସେଣ୍ଟେନ୍ସ ସେତେବେଳେ ଲେଖିବା ଆମେ ଯେତେବେଳେ ସବଜେକ୍ଟ ଉପରେ ଗୁରୁତ୍ୱ ଦେଇକି ଆମେ ସେଣ୍ଟେନ୍ସ ଲେଖିବା, ତାହେଲେ ଆକ୍ଟିଭ ସେଣ୍ଟେନ୍ସ ଆମେ ଲେଖିବା। ଯେତେବେଳେ ସବଜେକ୍ଟ ଉପରେ ଗୁରୁତ୍ୱ ନଥିବ, ସବଜେକ୍ଟକୁ ଜାଣିବା ପାଇଁ ଆମର ଇଚ୍ଛା ନଥିବ ବା ସବଜେକ୍ଟର ଭୂମିକା ଏଠି କିଛି ନଥିବ, ତାହେଲେ ସେତେବେଳେ ଆମେ ପାସିଭ୍ ସେଣ୍ଟେନ୍ସ ଲେଖିବା। ମୁଁ କହିଦେଉଛି କ'ଣ, ମୁଁ କେତୋଟି ଉଦାହରଣ ଦେଉଛି ଯେ ସ୍ୱାଧୀନତା ଦିବସରେ ବୁନ୍ଦିଆ ବଣ୍ଟା ହୁଏ, ଏକ ନମ୍ବର ସେଣ୍ଟେନ୍ସ। ଦୁଇ ନମ୍ବର ସେଣ୍ଟେନ୍ସ, ରାସ୍ତା ମରାମତି ହେଉଛି। ତିନି ନମ୍ବର ସେଣ୍ଟେନ୍ସ, ଯଦି ଦୁଇ ଜଣଙ୍କ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିଛନ୍ତି, ସେତେବେଳେ କେହି କାହାରିକି ସିଧାସଳଖ ଆକ୍ଷେପ ନ କରିକି ସବୁବେଳେ କାମ ଉପରେ ଗୁରୁତ୍ୱ ଦେଇକି ଜଣେ ସେ ସେଣ୍ଟେନ୍ସ କହି ଚାଲିଥିବେ। ହଁ, ଆଜିକାଲି ତ ଏସବୁ ହେଉଛି, ଆଉ ଆଜିକାଲି ତ ଲୁଗାପଟା ଏଠି ପଡ଼ୁଛି, ଆଜିକାଲି ତ ଖାଲି ବାସନ ମଜା ହେଉଛି, ଆଉ ଏଇ ପ୍ରକାର ସେଣ୍ଟେନ୍ସ ସବୁ ଯାହା ହେଉଛି କ'ଣ କିଏ କରୁଛି କୁହାଯାଉ ନାହିଁ। ସେତେବେଳେ କାମ ଉପରେ ଗୁରୁତ୍ୱ ଦିଆହେଉଥିବ, ସବଜେକ୍ଟ ଉପରେ ଗୁରୁତ୍ୱ ଦିଆଯାଉନଥିବ, ସବଜେକ୍ଟକୁ ନେଗ୍ଲିଜେନ୍ସ କରାଯାଉଥିବ, ସବଜେକ୍ଟ not known ଥିବ ବା ସବଜେକ୍ଟକୁ ଜାଣିବାର ଆବଶ୍ୟକତା କିଛି ନଥିବ, ସେତେବେଳେ ହେଉଛି ଆମେ ପାସିଭ୍ ସେଣ୍ଟେନ୍ସ ଆମେ ଲେଖିବା। ଆଉ ଯଦି କର୍ତ୍ତା ଉପରେ ଗୁରୁତ୍ୱ ରହିଥିବ ତାହେଲେ ଆମେ ଆକ୍ଟିଭ୍ ସେଣ୍ଟେନ୍ସ ଲେଖିବା। ଆଉ ଥରେ କହିଦେଉଛି, ଆମେ ସବଜେକ୍ଟ ଉପରେ ଗୁରୁତ୍ୱ ଦେଇକି ସେଣ୍ଟେନ୍ସ ଲେଖିଲେ ଲେଖିବା ହେଉଛି ଆକ୍ଟିଭ୍ ସେଣ୍ଟେନ୍ସ। ଯଦି କାମ ଉପରେ ଗୁରୁତ୍ୱ ଦେଇକି ଆମେ ସେଣ୍ଟେନ୍ସ ଲେଖୁଥିବା ବା ଅର୍ଥାତ୍ କର୍ମ ବୋଲି କହନ୍ତି, ତାହେଲେ ଆମେ ପାସିଭ୍ ସେଣ୍ଟେନ୍ସ ଲେଖିବା। ଏବେ ଆମେ ଇଂଲିଶ ଗ୍ରାମାର ଉପରକୁ ଆସିବା। ଆମେ ଯେତେବେଳେ ପାସିଭ୍ ସେଣ୍ଟେନ୍ସ ଲେଖିବା ପାଇଁ ଯିବା ପାଇଁ ପଡ଼ିବ, ଆକ୍ଟିଭରୁ ପାସିଭ୍ କି ଚେଞ୍ଜ କରିବା ପାଇଁ ପଡ଼ିବ, ଆମକୁ କେତେଟା ଜିନିଷ ପ୍ରଥମେ ଜାଣିବା ପାଇଁ ପଡ଼ିବ। ପ୍ରଥମେ ଜାଣିବା ପାଇଁ ପଡ଼ିବ ଏକ ନମ୍ବର ସବଜେକ୍ଟ, ଦୁଇ ନମ୍ବର ଅବଜେକ୍ଟ, ତିନି ନମ୍ବର ଭର୍ବ, ଚାରି ନମ୍ବରରେ ଆମକୁ ଜାଣିବା ପାଇଁ ପଡ଼ିବ ପ୍ରୋନାଉନ୍ ଗୁଡ଼ିକର ସବଜେକ୍ଟିଭ କେସ୍ ଆଉ objective, subjective form, objective form ଜାଣିବା ପାଇଁ ପଡ଼ିବ। ତେଣୁ ସବଜେକ୍ଟିଭ ଫର୍ମ, ଅବଜେକ୍ଟିଭ ଫର୍ମ ବାବଦରେ ମୁଁ ତୁମକୁ କହୁଛି କ'ଣ ନା ଏଠି ଲେଖିଦେଉଛି, I, me, he, him, we, us, they, them, you, you, it, it. Your ସେ ୟୁ ରହିବ, ଇଟ୍ର ଇଟ୍ ରହିବ। ଇଏ ହେଲା ସବଜେକ୍ଟିଭ କେସ୍, ଇଏ ହେଲା ଅବଜେକ୍ଟିଭ କେସ୍। ଠିକ୍ ଅଛି, ଏଇଟା ପ୍ରଥମେ ଜାଣିବା ପାଇଁ ପଡ଼ିବ। ମୁଁ ଗୋଟେ ସେଣ୍ଟେନ୍ସ ଲେଖୁଛି, ସେଣ୍ଟେନ୍ସରୁ ଆମକୁ ରୁଲ୍ଟାକୁ ତୁମକୁ ମୁଁ ରୁଲ୍କୁ ଡେସ୍କ୍ରାଇବ୍ କରିଦେଉଛି। ଠିକ୍ ଅଛି, ସେଣ୍ଟେନ୍ସଟା ଦେଖ। ଗୋଟେ ସେଣ୍ଟେନ୍ସ ଲେଖିଛି, Gopal eats rice everyday. କ'ଣ ଲେଖା ହୁଏ ନା rice is eaten by Gopal everyday. ଏଇ ସେଣ୍ଟେନ୍ସର ପାସିଭ୍ ଫର୍ମ ହେଲା rice is eaten by Gopal everyday. କ'ଣ ଚେଞ୍ଜ ହେଇଛି ନା ଇଏ ଥିଲା ସବଜେକ୍ଟ ଥିଲା, ଇଏ ଥିଲା ଅବଜେକ୍ଟ ଥିଲା, ବର୍ତ୍ତମାନ ଏଇ ଅବଜେକ୍ଟକୁ ଏକ ନମ୍ବରକୁ ଆସିଛି। ତାହେଲେ ଏକ ନମ୍ବର ଆସିଲା ଅବଜେକ୍ଟ, ତାହେଲେ ଏକ ନମ୍ବରରେ ଅବଜେକ୍ଟ। ଦୁଇ ନମ୍ବରରେ କ'ଣ ନା ଗୋଟେ ସାହାଯ୍ୟକାରୀ କ୍ରିୟା ଆସିଛି। କିଏ ଆସିଛି? ଇଜ୍ ଆସିଛି, HV ହେଲା, ଇଜ୍ ଆସିଲା, ଇଜ୍ କ'ଣ ବି ଭର୍ବ ହେଇଗଲା। ତାପରେ କ'ଣ ଅଛି? ଥିଲା ଇଟ୍ ଥିଲା, ଥିଲା ଇଟ୍ ଥିଲା, ହେଲା କ'ଣ ଇଟେନ୍ ହେଲା, V3 ହେଇଗଲା। ତାପରେ ଆସିଛି କିଏ? ବାଇ ଆସିଛି, ଚାରି ନମ୍ବର ହେଲା। କିଏ ଆସିଛି ନା ସବଜେକ୍ଟ ଯିଏ ଥିଲା ଏଠିକି ଆସିଛି, ପାଞ୍ଚ ନମ୍ବର ହେଲା। ତାପରେ କିଏ ଆସିଛି? ଯେଉଁ ଏଭ୍ରିଡେ ଥିଲା ତାପରେ ଲେଖା ହେଇଛି ଛଅ ନମ୍ବରରେ। ତାହେଲେ ଏଇଠି ଆମକୁ ସିକ୍ସ ଷ୍ଟାଣ୍ଡାର୍ଡ଼ ରୁଲ୍ସ ଆମକୁ ଫଲୋ କରିବା ପାଇଁ ପଡ଼ିବ ସବୁବେଳେ। ପାସିଭ୍ ବେଳେ ଏଇଟା ମନେ ରଖିବା ପାଇଁ ଛଅ ଗୋଟି ନିୟମ, ସିକ୍ସ ଷ୍ଟାଣ୍ଡାର୍ଡ଼ ରୁଲ୍ସ ହେଲା ଏଇଟା ଜେନେରାଲ ଫର୍ମ। ଏଇ ଜେନେରାଲ ଫର୍ମକୁ ନେଇକି ଆମେ ଟେନ୍ସକୁ ଯିବା। ଟେନ୍ସରେ ଯେଉଁ ଫର୍ମ ଗୁଡ଼ିକ ଅଛି ତାର କିପରି ପାସିଭ୍ ଭଏସ୍ ଆକ୍ଟିଭ୍ ଭଏସ୍ କରାଯାଉଅଛି। ଆକ୍ଟିଭରୁ ପାସିଭ୍ ଯେତେବେଳେ କରିବା ଆମେ ସିକ୍ସ ଷ୍ଟାଣ୍ଡାର୍ଡ଼ ରୁଲ୍ସ ଆମକୁ ଫଲୋ କରିବା ପାଇଁ ପଡ଼ିବ। ଏକ ନମ୍ବର ହେଲା ଅବଜେକ୍ଟ, ଦୁଇ ନମ୍ବର ହେଲା HV, ତିନି ନମ୍ବର ହେଲା V3, ଚାରି ନମ୍ବର ହେଲା ବାଇ, ପାଞ୍ଚ ନମ୍ବର ହେଲା ସବଜେକ୍ଟ, ଛଅ ନମ୍ବର ଅଦର। ଅର୍ଥାତ୍ ସେଣ୍ଟେନ୍ସରେ ଯଦି ଆଉ ସେଣ୍ଟେନ୍ସକୁ ଲେଙ୍ଗଦି କରିବା ପାଇଁ ବା ସେଣ୍ଟେନ୍ସକୁ ଶୋଭନୀୟ କରିବା ପାଇଁ, ସେଣ୍ଟେନ୍ସକୁ ବ୍ୟାଖ୍ୟା କରିବା ପାଇଁ ଯେଉଁ ଅଧିକ ମୋର୍ ଆଣ୍ଡ ମୋର୍ ୱାର୍ଡ଼ସ୍ ସବୁ ଲେଖାଯାଇଥାଏ, ସେ ୱାର୍ଡ଼ସ୍ ଗୁଡ଼ିକୁ ଆମେ ଲେଖିବା ପାଇଁ ପଡ଼ିବ। ଏହି ହେଲା ସିକ୍ସ ଷ୍ଟାଣ୍ଡାର୍ଡ଼ ରୁଲ୍ସ। ଆମର ପ୍ରଥମ ହେଲା ପ୍ରେଜେଣ୍ଟ, ଚାରିଟା ଫର୍ମ। ଗୋଟେ ହେଲା ସିମ୍ପଲି ପ୍ରେଜେଣ୍ଟ, କଣ୍ଟିନ୍ୟୁଅସ୍, ଆଉ ଗୋଟେ ହେଲା ପରଫେକ୍ଟ, ଆଉ ଗୋଟେ ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। Perfect continuous. ଏଇଆ ଭିତରୁ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆମେ ପାସିଭ୍ କରିବା ନାହିଁ, ତାର ହୁଏ ନାହିଁ, ପାସିଭ୍ ହୁଏ ନାହିଁ। କିନ୍ତୁ ମୁଁ ଏଇଠି କହୁଛି ଯେ ଆମେ ଓଡ଼ିଆର ସେଣ୍ଟେନ୍ସ ଲେଖିଲା ବେଳେ ଆମେ କିନ୍ତୁ ତାର ପାସିଭ୍ ଭଏସ୍ରେ ଆମେ ସେଣ୍ଟେନ୍ସ ଲେଖନ୍ତି। ସେଣ୍ଟେନ୍ସ କହୁଛି, ସେ ଗ୍ରୁପଟି ଦ୍ୱାରା 3 ମାସ ହେଲା ସେ ରାସ୍ତା କାମଟା ଚାଲିଛି। ଏଇଟା ପାସିଭ୍ ସେଣ୍ଟେନ୍ସ ହେଲାନି କି? 3 ମାସ ହେଲା ରାସ୍ତାଟି, 3 ମାସ ହେଲା ରାସ୍ତା କାମ ଚାଲିଅଛି। ଏଠି ସବଜେକ୍ଟ କାହାକୁ କୁହାହେଇଛି କି? ତ ଯଦି କେବଳ ମାନେ କାମ ଉପରେ ଗୁରୁତ୍ୱ ଦେଇକି ଆମେ ସେଣ୍ଟେନ୍ସ ଲେଖିଲେ ଆମେ ପାସିଭ୍ ହେଉଛି, ତାହେଲେ ବାକ୍ୟଟି ପାସିଭ୍ ଯାଉଛି ନା ଯାଉନି? ଯାଉଛି। ତ ସେ ପ୍ରକାର ବାକ୍ୟକୁ କିପରି ଆମେ ଇଂଲିଶ ସେଣ୍ଟେନ୍ସ ଲେଖାଯାଏ, ସେଟା ହେଉଛି ଆଡ଼ଭାନ୍ସ ଷ୍ଟେଜ୍ରେ ସେ ପ୍ରକାର ବାକ୍ୟକୁ ଲେଖାଯାଉଛି, କିନ୍ତୁ ୟୁଜ୍ କରାଯାଉ ନାହିଁ। ସେଇଥିପାଇଁ ନେଗ୍ଲେକ୍ଟ କରାଯାଇଛି ଯେ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ନେଗ୍ଲେକ୍ଟ କରାହେଇଛି। ଏଇଥିପାଇଁ ନେଗ୍ଲେକ୍ଟ କରାହେଇଛି ଯେ ଡବଲ୍ HV ଆସିବ ନାହିଁ। ଦୁଇଥର ଗୋଟେ ସାହାଯ୍ୟକାରୀ କ୍ରିୟା HV ଦୁଇଥର ବସିପାରିବ ନାହିଁ। ସେ ଦୁଇଥର ନ ବସିପାରିବା ହେତୁ ଆମର ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ପ୍ରେଜେଣ୍ଟ ଟେନ୍ସରେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମ ସେଣ୍ଟେନ୍ସକୁ ଆମକୁ ଓମିଟ୍ କରିବା ପାଇଁ ପଡ଼ୁଛି। ଠିକ୍ ଅଛି। ଏବେ ଆମେ ସିମ୍ପଲି ପ୍ରେଜେଣ୍ଟର ସେଣ୍ଟେନ୍ସ ନେବା ଆଉ କଣ୍ଟିନ୍ୟୁଅସ୍ରେ ସେଣ୍ଟେନ୍ସ ନେବା, ପରଫେକ୍ଟ ସେଣ୍ଟେନ୍ସ ନେଇକି ତା ରୁଲ୍କୁ ଆମେ ଦେଖିନେବା। I eat rice. I eat rice. ଆମେ ଜାଣିଛନ୍ତି ସିକ୍ସ ଷ୍ଟାଣ୍ଡାର୍ଡ଼ ରୁଲ୍ସ ଅଛି। ଏବେ ଦେଖିବା ଆମେ 1 ନମ୍ବର ଅବଜେକ୍ଟ। ଅବଜେକ୍ଟ ଚିହ୍ନିବା କେମିତି? ମୁଁ ପ୍ରୋସିଜର କହୁଛି। କ୍ରିୟା ସହ କ'ଣ କାହାକୁ ବ୍ୟବହାର କରି ଆମେ ପ୍ରଶ୍ନ କରିବା, ଯଦି ଉତ୍ତର ପାଉଥିବା ତାହେଲେ ଅବଜେକ୍ଟ ଥିବ, ଯଦି ଉତ୍ତର ନ ପାଇବା ତାହେଲେ ଅବଜେକ୍ଟ ନଥିବ। ଏଇଠି କ'ଣ ଜାଣିଲେ ତାହେଲେ? ତାହେଲେ ସବୁ ପ୍ରକାର ବାକ୍ୟ ଆମର ପାସିଭକୁ ଚେଞ୍ଜ ହେଇପାରିବ ନାହିଁ। କେତେବେଳେ ହେବ ଏଇ ସେଣ୍ଟେନ୍ସର ଡିସ୍କସନ୍ ପରେ ମୁଁ କହୁଛି। I eat rice ଲେଖା ହେଇଛି। ପ୍ରଥମେ ଆଣିବା ଅବଜେକ୍ଟ ଆଣିବା, କ'ଣ କାହାକୁ ଲଗେଇକି ପ୍ରଶ୍ନ କରିବା। ଯଦି କି ହ୍ୱାଟ୍ ଆଉ ହୁମ୍ ଲଗେଇକି ପ୍ରଶ୍ନ କରିବା, ଉତ୍ତର ମିଳିଲେ ଅବଜେକ୍ଟ ଅଛି ବୋଲି ଜାଣିବା। ଖାଏ, କ'ଣ ଖାଏ ନା ଭାତ ଖାଏ। ରାଇସ୍ ଅଛି, ରାଇସ୍ ହେଲା ଅବଜେକ୍ଟ, ତେଣୁ ଏଟା ପାସିଭ୍ ହେଇପାରିବ। ଲେଖା ହେଲା କ'ଣ? ରାଇସ୍ ଲେଖା ହେଲା, ରାଇସ୍। HV ଆସିବ, ଏଠି HV କିଛି ନାହିଁ ଏ ସେଣ୍ଟେନ୍ସରେ। ତେଣୁ ଏଇ ଯେଉଁ ସିମ୍ପଲି ପ୍ରେଜେଣ୍ଟ ସେଣ୍ଟେନ୍ସରେ HVଟା ହେଉଛି ବି ଭର୍ବ ଆସିବ। ସବୁଥିରେ ବି ଭର୍ବ। ପାସିଭ୍ ସେଣ୍ଟେନ୍ସ ଲେଖିବା ମାନେ ଆମକୁ ବି ଭର୍ବର HV use କରିବା ପାଇଁ ପଡ଼ିବ। କ'ଣ? ରାଇସ୍, ରାଇସ୍ is ବସେଇବା। ତାପରେ 3 number V3, eat, ate, eaten, eaten. ତାପରେ 5 ନମ୍ବର ବାଇ। ତାପରେ ଆଇର ଅବଜେକ୍ଟିଭ ରୂପ ଲେଖିଥିଲେ, ଆଇର ହେଉଛି ମି। ତେବେ rice is eaten by me. ହଁ, ପ୍ରସଙ୍ଗ କ'ଣ ଥିଲା? ସବୁ ପ୍ରକାର ବାକ୍ୟରେ ଅବଜେକ୍ଟ ଥାଏ କି? 1 ନମ୍ବର ପ୍ରଶ୍ନ। ଦ୍ୱିତୀୟ ନମ୍ବର ପ୍ରଶ୍ନ, ତାହେଲେ ସବୁ ପ୍ରକାର ବାକ୍ୟରେ ଯଦି ଅବଜେକ୍ଟ ନଥାଏ ତାହେଲେ ସବୁ ବାକ୍ୟ ବି ପାସିଭ୍ ହେଇପାରିବ ନାହିଁ। ତାହେଲେ ଏମିତି କିଛି ବାକ୍ୟ ଅଛି ସେ ସବୁବେଳେ ଆକ୍ଟିଭରେ ରହିବ। କ'ଣ? ଯେଉଁ ବାକ୍ୟରେ ଅବଜେକ୍ଟ ନଥିବ ସେଟା ହେଇପାରିବ ନାହିଁ। ସେଣ୍ଟେନ୍ସ କହୁଛି, I go to Agarpada. I go to Agarpada. I go to Agarpada. Flew away. ଏଇ ଯେଉଁ ଦୁଇ ଗୋଟି ସେଣ୍ଟେନ୍ସ ମୁଁ ଲେଖିଲି, I go to Agarpada, verb ହେଲା ଗୋ, କ୍ରିୟାକୁ ନେଇକି ପ୍ରଶ୍ନ କରିବା, କ'ଣ ଯାଏ? ୟା ମାନେ ହେଲା ମୁଁ ଆଗରପଡ଼ା ଯାଏ, କ'ଣ ଯାଏ? କିଛି ଉତ୍ତର ଆସିବ କି? ଆସିବ ନାହିଁ। ତେବେ ଏଟା ତାହେଲେ ଅବଜେକ୍ଟ ହେଇପାରିଲା ନାହିଁ, ତେବେ ଆଗରପଡ଼ାଟା ଅବଜେକ୍ଟ ନୁହେଁ, ଏଟା ପ୍ଲେସ୍ ହେଇଯାଉଛି। ଗଲା। The bird flew away.
ଚଢ଼େଇଟା ଉଡ଼ି ପଳେଇଲା। ଚଢ଼େଇଟା କ'ଣ ଗଲା ହେଉଛି କି? ହେଉନାହିଁ। କାହାକୁ ଗଲା ହେଉଛି କି? ହେଉନାହିଁ। ତେଣୁ ଏ ପ୍ରକାର ବାକ୍ୟ ବି ଅବଜେକ୍ଟ ନାହିଁ। ଯେହେତୁ ଅବଜେକ୍ଟ ନାହିଁ, ଏ ପ୍ରକାର ସେଣ୍ଟେନ୍ସକୁ ଆମେ ପାସିଭ୍ ସେଣ୍ଟେନ୍ସ କରିପାରିବା ନାହିଁ। କ'ଣ ଜାଣିଲେ? ଯେଉଁ ପ୍ରକାର ବାକ୍ୟରେ ଅବଜେକ୍ଟ ନାହିଁ, ସେ ବାକ୍ୟରେ ଆମେ କରିପାରିବା ନାହିଁ, ପାସିଭ୍ କରିପାରିବା ନାହିଁ। ତେବେ ଏଇଠି ଗୋଟେ ପ୍ରଶ୍ନ ମୁଁ ତୁମ ପାଖରେ ରଖୁଛି। ଯେଉଁ ବାକ୍ୟରେ, ତାର ବାକ୍ୟ ବି ଦୁଇ ପ୍ରକାର ହେଇଗଲା। କିଛି ବାକ୍ୟରେ ଅବଜେକ୍ଟ ରହିବ, କିଛି ପ୍ରକାର ବାକ୍ୟରେ ଅବଜେକ୍ଟ ରହିବ ନାହିଁ। ଯେଉଁ ବାକ୍ୟରେ ଅବଜେକ୍ଟ ରହିଥିବ ତାକୁ କହିବା ଟ୍ରାଞ୍ଜିଟିଭ୍ ଭର୍ବ। ଯେଉଁଥିରେ ଅବଜେକ୍ଟ ନଥିବ ତାକୁ କହିବା ଇନଟ୍ରାଞ୍ଜିଟିଭ୍ ଭର୍ବ। ତେବେ ଟ୍ରାଞ୍ଜିଟିଭ୍ ଭର୍ବ, ଇନଟ୍ରାଞ୍ଜିଟିଭ୍ ଭର୍ବ ହେଲା, ଯେଉଁଟାକି ସକର୍ମକ କ୍ରିୟା କହନ୍ତି, ଅକର୍ମକ କ୍ରିୟା କହନ୍ତି। ଠିକ୍ ଅଛି, ଆମେ ତାପରେ ନେକ୍ସଟ ସେଣ୍ଟେନ୍ସ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ ଅଛି, I am eating rice. ସବୁବେଳେ ସିକ୍ସ ଷ୍ଟାଣ୍ଡାର୍ଡ଼ ରୁଲ୍ସକୁ ଆମେ ଫଲୋ କରିବା ପାଇଁ ପଡ଼ିବ। ସିକ୍ସ ଷ୍ଟାଣ୍ଡାର୍ଡ଼ ରୁଲ୍ସରେ ଆମର ପ୍ରଥମେ ହେଲା ଅବଜେକ୍ଟ ଖୋଜିବା। ଆମେ ବାକ୍ୟରେ ଦେଖିବା ଅବଜେକ୍ଟ ଅଛି କି ନାହିଁ। କ୍ରିୟାକୁ ଲଗେଇ ପ୍ରଶ୍ନ କରିବା। ଇଟିଂ, ଖାଉଅଛି। କ'ଣ ଖାଉଅଛି ନା ଅଛି ଭାତ ଖାଉଅଛି। ତ ରାଇସ୍ ହେଲା ଅବଜେକ୍ଟ ହେଲା। ତେବେ ଫାର୍ଷ୍ଟ ସିକ୍ସ ଷ୍ଟାଣ୍ଡାର୍ଡ଼ ରୁଲ୍ସରେ ପ୍ରଥମେ ଆସିଲା କ'ଣ? ରାଇସ୍ ଆସିଲା। କ'ଣ ଆସିଲା? ତାପରେ କ'ଣ ଅଛି? ଏଚ୍ ଭି ଆସିବ। ଏଚ୍ ଭିଟା ସବୁବେଳେ ଯଦି ଅଛି ଅଛି, ନହେଲେ ଆମକୁ ବି ଭର୍ବ ୟୁଜ୍ କରିବା ପାଇଁ ପଡ଼ିବ। ଅଛି କି ଏଠି? ଏମ୍ ଅଛି। ତ ରାଇସ୍ ଅନୁସାରେ ଏମ୍ ହେବ ନାହିଁ, ରାଇସ୍ ଅନୁସାରେ ଇଜ୍ ଆସିବ, ରାଇସ୍ is. ଏଇଠି କଣ୍ଟିନ୍ୟୁଅସ୍ରେ କ'ଣ କରିବା ଆମେ? ବିଙ୍ଗ କରିବା। ଆମେ ଗୋଟେ ଏକ୍ସଟ୍ରା ୟୁଜ୍ କରିବା ପାଇଁ ପଡ଼ିବ। କ'ଣ? ରାଇସ୍ is being, ତାପରେ V3 ପାଇଁ ୟୁଜ୍ କରିବା ପାଇଁ ଇଟ୍, ଏଟ୍, ଇଟେନ୍, ଇଟେନ୍, ତାପରେ ବାଇ, ତାପରେ ସବଜେକ୍ଟ ଲେଖିବା କି ଆଇ ରହୁଛି, ସବଜେକ୍ଟ ଲେଖାଯିବନି, ଅବଜେକ୍ଟିଭ ରୂପଟା ଲେଖାଯିବ ମି। ତ rice is being eaten by. ତାହେଲେ କଣ୍ଟିନ୍ୟୁଅସ୍ ଫର୍ମରେ କ'ଣ ଆମକୁ ଏକ୍ସଟ୍ରା ଗୋଟେ ଆଡ଼୍ କରିବାକୁ ପଡ଼ିବ ହେଉଛି ING form being use କରିବା ପାଇଁ ପଡ଼ୁଛି। ଠିକ୍ ଅଛି, ଏବେ ପରଫେକ୍ଟକୁ ଯିବା। I have eaten rice. I have eaten rice. ତେବେ ଏଇ ଯେଉଁ I have eaten rice ଲେଖା ହେଲା, ସେଇ ସିକ୍ସ ଷ୍ଟାଣ୍ଡାର୍ଡ଼ ରୁଲ୍ସ କରିବା। ଇଟେନ୍ ରାଇସ୍, ମୁଁ ଭାତ ଖାଇଅଛି। ଯଦି ଖାଇଅଛି, କ'ଣ ଖାଇଅଛି? ଭାତ ଖାଇଅଛି। ତେବେ ଅବଜେକ୍ଟ ଅଛି। ତେବେ ସିକ୍ସ ଷ୍ଟାଣ୍ଡାର୍ଡ଼ ରୁଲ୍ସରେ ପ୍ରଥମେ ଆଣିବା କ'ଣ? ଅବଜେକ୍ଟ ଆଣିବା। ଅବଜେକ୍ଟ ଆସେ ନାହିଁ, ଅବଜେକ୍ଟର ଅବଜେକ୍ଟିଭ ରୂପ ଆସେ। ତେଣୁ ଯେଉଁ ରାଇସ୍ ଅଛି, କେବଳ ପ୍ରୋନାଉନ୍ ମାନଙ୍କର ସବଜେକ୍ଟିଭ କେସ୍, ଅବଜେକ୍ଟିଭ କେସ୍ ଅଛି, କିନ୍ତୁ ଡାଇରେକ୍ଟ ନାଉନ୍ ମାନଙ୍କ ପାଖରେ ସବଜେକ୍ଟିଭ କେସ୍, ଅବଜେକ୍ଟିଭ କେସ୍ ସବୁ ହେଉଛି ସମାନ। ଆଉ ୟୁର ମଧ୍ୟ, you ଇଟ୍ର subjective case, objective case ସମାନ। ତାହେଲେ ଲେଖା ହେଲା ରାଇସ୍ ଲେଖା ହେଲା। ଆମର ଏଠି ଅଛି have ଅଛି। ରାଇସ୍ ପାଖରେ have ବସେଇବା ନାହିଁ, ରାଇସ୍ ପାଖରେ ବସେଇବା ହେଜ୍ ବସେଇବା। ହେଜ୍ ଲେଖିଲେ ହେଜ୍ ପରେ ବିନ୍ ଲେଖିବା, ବିନ୍ ଇଟେନ୍ ବାଇ ମି। ଏଇ ପରଫେକ୍ଟ ଫର୍ମରେ ଆମକୁ ଏକ୍ସଟ୍ରା ଆଡ଼୍ କରିବା ପାଇଁ ପଡ଼ିବ, ବିନ୍ ଆଡ଼୍ କରିବା ପାଇଁ ପଡ଼ିବ। ସିମ୍ପଲରେ ଲେଖିଲେ କ'ଣ? ବି ଭର୍ବ ୟୁଜ୍ ହେଲା, କଣ୍ଟିନ୍ୟୁଅସ୍ରେ ୟୁଜ୍ ହେଲା, ବିଇଙ୍ଗ ୟୁଜ୍ ହେଲା, ପରଫେକ୍ଟରେ ୟୁଜ୍ ହେଲା, ବିନ୍ ୟୁଜ୍ ହେଲା। ଏଇ ତିନିଟା ଏକ୍ସଟ୍ରା ଆଡ଼୍ ହେଉଛି। ଆଉ ସିକ୍ସ ଷ୍ଟାଣ୍ଡାର୍ଡ଼ ରୁଲ୍ସ ଇଏ ରହିଲା। ସିକ୍ସ ଷ୍ଟାଣ୍ଡାର୍ଡ଼ ରୁଲ୍ସ ୱିଥ୍ ଆମକୁ ଏଇ ତିନୋଟି ୱାର୍ଡ଼ ଆମକୁ ୟୁଜ୍ କରିବା ପାଇଁ ପଡ଼େ। ଏଇଟା ହେଲା ପ୍ରେଜେଣ୍ଟରେ। ଠିକ୍ ପ୍ରେଜେଣ୍ଟରେ ଯେମିତି ଅଛି, ପାଷ୍ଟରେ ତାର ସେଇ ସମାନ ଷ୍ଟ୍ରକ୍ଚର ଅଛି। ଆଉ ଫ୍ୟୁଚରରେ ମଧ୍ୟ ସେଭଳି ସମାନ ଷ୍ଟ୍ରକ୍ଚର ଅଛି। ତାକୁ ଆମେ ଆଉ ଗୋଟେ ଟପିକ୍ରେ ଆମେ ପାଷ୍ଟ ଫ୍ୟୁଚରର ଆମକୁ ସେଣ୍ଟେନ୍ସ ଷ୍ଟ୍ରକ୍ଚର ନେଇକି ଆମକୁ ଦେଖିବା ପାଇଁ ପଡ଼ିବ। ୟା ବାଦ ପାସିଭ୍ ସେଣ୍ଟେନ୍ସ ବିଭିନ୍ନ ପ୍ରକାର ଥାଏ। ଟପିକ୍ରେ ଆମର ଇମ୍ପରେଟିଭ୍ ସେଣ୍ଟେନ୍ସ, କ୍ୱେଶ୍ଚନ୍ ସେଣ୍ଟେନ୍ସ, ଆମର ଲେଟ୍ ଆଉ ଇନଫାଇନାଇଟିଭ୍ରେ ୟୁଜ୍ କରି କିପରି ପାସିଭ୍ କରିବା ପାଇଁ ପଡ଼ିବ ଆମକୁ ଦେଖିବା ପାଇଁ ପଡ଼ିବ। Thanks, wait for the next video.